ଏଇ କଣ ରୋଷେଇ ହଉଛି?
ମୁଁ ପିଠା କରୁଛି ଆଉ କ୍ଷୀର ଆଣି ଗରମ କରିଦେଇଛି।
ପିଠା କ୍ଷୀର ମାନେ ମତେ ପଚାରିଥିଲୁ?
ଆରେ, ପିଠାକୁ ବାଟିଥିଲି ପିଠା କରିବି ବୋଲି। ଆଉ କ୍ଷୀରଟା ଆଣିକି ଗରମ କରିଦେଲି, ତରକାରୀ କଣ କରିବି ସେଟା ଜାଣିପାରିଲିନି। ଆଉ ତମକୁ କଣ ପଚାରିବି ଏଥିରେ?
ମାନେ ମୁଁ ମନେ ମନେ ମାମିଦେଲି ଆଉ ପଚାରିବୁନି କଣ କରିବ, କଣ ଖାଇବ, କଣ ନାହିଁ? ତୋ ଇଚ୍ଛା, ତୁ ଯାହା କରିଦବୁ ସେଇଆ।
ଆଉ ପିଠା ତ ତମେ ଖାଅ, ଆଉ ପିଠାକୁ ବାଟିଥିଲି, ପିଠା କରିଦେଲି। ଆଉ କ୍ଷୀରଟା ନହେଲେ ମନେ ମନେ ମାମିତି କରିକି ଆଣିକି ଗରମ କରିଦେଇଛି। ଆଉ ଖାଇଦବ ଗୋଟେ ଦିନ, ଆଉ ଏଥିରେ ପଚାରିବାରେ କଣ ଅଛି?
ଆଉ ମୁଣ୍ଡି ଏବେ ଯାହା ପଚାରିବୁ ତ କହିବୁ, ପଚାରିକି କହିବୁ।
ହଉ, ଠିକ ଅଛି, ଏଥର ଯାହା କରିବି ପଚାରିକି କରିବି, ଯାହା ବି କରିବି ପଚାରିକି କରିବି।
ହଁ। ଚାଲିଛି ଏବେ।
ନା, ଏଇଟା ଗୋଟେ କଣ ପଚାରିବା କଥା ପଚାରିବି? ହେ, ଆଉ ପୁଣି ଯଦି ବିଗିଡ଼ିଲେ ଭଲ ଲାଗିବନି। ଆରେ, ଶୁଭୁଛି ନା?
କଣ ହେଇଛି?
ଆ ଟିକେ ଶୁଣନି, ଇଆଡ଼େ ଇଆଡ଼େ ପୁଡ଼ିଯିବ, କଣ କରିବ କଣ ମଣିଷ?
କଣ ହେଇଛି?
ମୁଁ ଟିକେ ବାଥରୁମ ଯାଇଥାନ୍ତି।
ଆମେ ତୋତେ ସେଟା ବି ମତେ ପଚାରିଛୁ, ମୁଁ ତତେ କହିଥିଲି ନା? ଯା, ଯା, ଯା।
ତମେ ତ କହିଲ ସବୁ ପଚାରିକି କରିବୁ।
ଯା ଜଲ୍ଦି।
ଇଏ ଏତେ ଥର କଣ ପାଇଁ ଫୋନଟା କରୁଛନ୍ତି ନା? ଉଠେଇବି ନା ନାହିଁ? ଉଠେଇଲେ ଯଦି କହିବେ ମତେ ପଚାରିକି ଫୋନ ଉଠେଇଥିଲି। ହେ ନା ମ, ଏ କାଟିଦିଏ। କାଟିଦେଲେ କହିବିନି ଫୋନଟା କାହିଁ କାଟିଦେଲା ବୋଲି। ଆଉ ସେଇଟା କହିଲେ ମୁଁ କହିବି ତମକୁ ପଚାରିକି କହିଥିଲ ଯାହା କରିବୁ, ମୁଁ ତ ପଚାରି ନଥିଲି ବୋଲି ଫୋନଟା ସେଥିପାଇଁ ଉଠେଇ ପାଇନି ନାହିଁ। ହେ, ସେ ଯାହା କରୁଛନ୍ତି, ଫୋନ କାଟିଦିଏ ଯାଉ।
ଏଇ, କଣ ହାଲ କଣ ତୋର?
କଣ?
ଫୋନଟା ତ ଆସୁଛି, ତ ଦେଖିଦବୁ ନା?
ହଁ, ଫୋନଟା ଆସୁଛି।
କେତେ ଥର ଫୋନ ଆସିଛି, ଫୋନଟା ଉଠେଇବୁ ନା ଟିକେ?
ତମକୁ ପଚାରି ନଥିଲି, ସେଥିପାଇଁ ଉଠଉନି। ତମେ ତ କହିଥିଲ ଯାହା କରିବୁ ପଚାରିକି କରିବୁ। ଆଉ ମୁଁ ଯଦି ପଚାରି ହେଲା ଫୋନଟା ଉଠେଇବି କି ନାହିଁ? ଆଉ ସେଇଥିପାଇଁ କାଟି ପକଉଛି, ଉଠ।
ଆରେ, ମୁଁ ତ ଫୋନଟା କରିଥିଲି, ସେଇଠି ଉଠେଇ ପଚାରିଲେ ହେଇନଥାନ୍ତା ନା? କଣ ପାଇଁ ଫୋନ କରିଥିଲି?
ଆଉ ରହୁନ। ହ୍ୟାଲୋ, ଫୋନ କଣ ପାଇଁ କରିଥିଲ? ଫୋନଟା ଉଠେଇଲି ତ। ଆଚ୍ଛା, ଆପରେ ଯେତେବେଳେ ଫୋନ ଆସିବ ଉଠେଇବି ନା ପଚାରିକି ଉଠେଇବି?
ଆଉ ବୁଦ୍ଧି ସୁଦ୍ଧି ଆଉ ହବ ନା ଗଲୁ।
ଆଜ୍ଞା, ଶୁଭୁଛି?
କଣ ହେଇଛି?
ଉଠିବ?
ନା, ମୁଁ ଶୋଇଛି, ଥଣ୍ଡା ଲାଗୁଛି, ତୁ ରହ ଟିକେ। ସକାଳ ସକାଳ କାଇଁ ଇଏ କରୁଛୁ? ତୁ ଯିବା ଶୋଇବାକୁ ଦେ।
ଶୋଇବ, ଉଠୁନା।
କଣ ହେଇଛି କଣ?
ଆଉ ଉଠିବନି କି ଆଜି?
ରହ ଟିକେ, ଶୋଇଛି ବା। ସକାଳ ସକାଳ ଟିକେ ରହୁନୁ, କଣ ହେଇଛି, କାଇଁ ଛାନିଆ ହଉଛୁ?
ହଉ ଶୁଅ, ମୁଁ ଏଇଠି ଜଗିକି ବସିଲି, ତମେ କେତେବେଳେ ଉଠିବ ମୁଁ ତାପରେ କଣ କରିବି ଆଉ।
ଓହୋ, ଏଇ କଣ ହେଇଛି? କଣ କରୁଛୁ ଏଠି?
ନା, ତମକୁ ଜଗିକି ବସିଛି, ଜଗିକି ବସୁ ବସୁ ମତେ ବି ନିଦ ପଳେଇ ଆସିଲାଣି।
ମତେ କଣ ପାଇଁ ଜଗିକି ବସୁଛୁ ବେ? ରୋଷେଇବାସ ସରିଲାଣି? ଆଉ ଟାଇମ୍ କେତେଟା ହେଲାଣି?
ଟାଇମ୍ ତ 8ଟା ବାଜିଲାଣି।
ତମେ 8ଟା ବାଜିଲେ ମୁଁ ଡ୍ୟୁଟି ଯିବିନି କି?
ତମକୁ ପା ଡାକି ଡାକି ତମେ ଶୁଣୁନ।
କଣ କରିବି, ରୋଷେଇ କରିବ, କଣ କରିବୁ?
ଆଉ ରୋଷେଇ ପା ସେଇଟା ବା ତମକୁ ଡାକିତେ ଆସିଛି, ରୋଷେଇ କଣ କରିବି ବୋଲି ପଚାରିବା ପାଇଁ।
ମୁଁ ତ ସେଇଟା କହିଥିଲି ନା, ମୁଁ ରୋଷେଇ ପଚାରିଲେ କରିବି।
କାଲି ପା ରାତିରେ କହିଲ କ୍ଷୀର କଣ ତ ମନେ ମନେ ଆଣିକି ଗରମ କରିଦେଇଛୁ, ମତେ ପଚାରିଥିଲୁ? ତମେ ପା କହିଥିଲ ତମେ ହଉଛ ଘରର ମୁଣ୍ଡି। ତମକୁ କଣ ମୁଁ ପଚାରିଛି ଏଇଟାକି ଯାଇକି ରୋଷେଇ କରିଦେବି? ଘରର ପା ହେଲା ମୁଣ୍ଡି, ମୁଣ୍ଡିକି ନ ପଚାରିଲେ କୋଉ କାମ କରା ହୁଏନି। ଆଜିଠୁ ସବୁ ପଚାରିକି କରିବି।